ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକା ଶ୍ରୁତକୀର୍ତ୍ତି ତ୍ରିପାଠୀ। ହଁ ଶ୍ରୋତା ବନ୍ଧୁ, ନିକଟରେ ସାମୁଦ୍ରିକ ଝଡ଼ ଦାନା ଅନେକଙ୍କ ମୁହଁରୁ ଦାନା ଛଡ଼େଇ ନେଇଛି। ତାର କରାଳ ରୂପ ଆଗରେ ଅନେକ ଲୋକ ବେଘର ହୋଇଛନ୍ତି। ଆଉ ଏହି ଅଭାବୀ ମଣିଷଙ୍କ ପାଇଁ ସରକାରଙ୍କ ପକ୍ଷରୁ ରିଲିଫ ସେଣ୍ଟର ମଧ୍ୟ ଖୋଲାଯାଇଛି। ସମସ୍ତଙ୍କ ପରି ରିଲିଫ ସେଣ୍ଟରରେ ଅସହାୟ ବୃଦ୍ଧାଟିଏ ପହଞ୍ଚି ଖାଦ୍ୟ ପୁଡ଼ିଆଟିଏ ପାଇବା ପାଇଁ ତାକୁ ବାରମ୍ବାର ବିଫଳ ହେବାକୁ ପଡ଼େ। ଆଉ ଯେତେବେଳେ ଭୋକରେ ଆଉଟୁ ପାଉଟୁ ଦେହଟା ଖାଦ୍ୟ ପୁଡ଼ିଆଟିଏ ପାଇ ମନଭରି ଖାଇବାକୁ ଚେଷ୍ଟା କରେ, ସେତେବେଳେ ପହଞ୍ଚିଯାଏ ଚିରା ପ୍ୟାଣ୍ଟ ପିନ୍ଧା, ହାଡ଼ ଉପରେ ଚମଡ଼ା ଛାଉଣି ହୋଇଥିବା ଭୋକିଲା 5 ବର୍ଷର ଶିଶୁଟିଏ। ଆଉ ତାପରେ କ'ଣ ହେଲା ଜାଣିବା ପାଇଁ ଅନୁରୋଧ ରହିବ କାହାଣୀଟିକୁ ଶେଷ ଯାଏଁ ଶୁଣିବାକୁ। ତେବେ କାହାଣୀର ଶୀର୍ଷକ ଜୀବନ ସଂଗ୍ରାମ, ଗାଳ୍ପିକା ଶ୍ରୁତକୀର୍ତ୍ତି ତ୍ରିପାଠୀ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଜୀବନ ସଂଗ୍ରାମ, ଗାଳ୍ପିକା ଶ୍ରୁତକୀର୍ତ୍ତି ତ୍ରିପାଠୀ। ବାତ୍ୟା ଆସି ମୂଳପୋଛ କରିଦେଲା ଶହ ଶହ ଗାଁ ଗଣ୍ଡା ଓ ସହର, ଉଜାଡ଼ି ଦେଇଗଲା ସହସ୍ର ଲୋକଙ୍କ ସଂସାର। ସେ ସିନା ଫୁଲେଇ ହୋଇ ଆସି ତାର ରାଗ ଶାନ୍ତ କରି ଚାଲିଗଲା, ହେଲେ ସାଙ୍ଗରେ ନେଇଗଲା ଅନେକଙ୍କର ଘରଦ୍ୱାର, ଧନଜୀବନ ଆଉ ତା ସହ ସେମାନଙ୍କର ସୁଖ ଆଉ ଶାନ୍ତି। ବାତ୍ୟା ଅଞ୍ଚଳ ଗୁଡ଼ିକରେ କ୍ଷୁଧାର୍ତ ବାସହୀନ ଅସହାୟ ଲୋକଙ୍କ ପାଇଁ ରିଲିଫ ବଣ୍ଟା ଚାଲିଥାଏ। ରିଲିଫ କେନ୍ଦ୍ରରେ ସର୍ବହରା ଲୋକଗୁଡ଼ିଙ୍କର ଧାଡ଼ି। ଆଉ ଏ ଲୋକ ହିଁ ତ ସବୁବେଳେ ମାନବିକତାର ହତ୍ୟା କରିବାକୁ ଉସ୍କେଇଥାଏ। ସବୁ ସମ୍ପର୍କଠାରୁ ଅଲଗା ଏଇ ଭୋକ ଆଉ ପେଟର ସମ୍ପର୍କ। ସବୁଦିନ ପରି ଆଜି ମଧ୍ୟ ବୃଦ୍ଧା ଜଣକ କିଛି ପାଇବା ଆଶାରେ ଆସିଥିଲେ, ହେଲେ ତାଙ୍କ ପାଳି ଆସିଲା ବେଳକୁ ପୁଣି ଥରେ ସବୁ ଶେଷ ହୋଇଗଲା। ଗତ 4 ଦିନ ହେଲା ଏମିତି ହୋଇ ଚାଲିଛି। ବାତ୍ୟା ତାଙ୍କଠାରୁ ସବୁ ଛଡ଼େଇ ନେଇଗଲା ପରେ ମରିବାକୁ ହିଁ ସେ ଅପେକ୍ଷା କରି ବସିଛନ୍ତି। ହେଲେ ପିଣ୍ଡରେ ପ୍ରାଣ ଥିଲା ଯାଏଁ ଭୋକ ତ ଦାଉ ସାଧୁଛି। ନିରାଶ ମନରେ ଫେରି ଯାଉଥିବା ବେଳେ ସେ ଦେଖିଲେ କାହାର ଖାଦ୍ୟ ପୁଡ଼ିଆଟି ତଳେ ପଡ଼ିଯାଇଛି। ବୋଧହୁଏ ଧସ୍ତାଧସ୍ତିରେ କାହା ଅଣ୍ଟିରୁ ଖସି ପଡ଼ିଥିଲା। ଚାତକ ଭଳି ଚାହିଁ ବସିଥିବା ବୃଦ୍ଧାଙ୍କ ଆଖି ଦୁଇଟି ସଙ୍ଗେ ସଙ୍ଗେ ଆଦେଶ ଦେଲା କତରା ଲଗା ବୃଦ୍ଧ ଶିରାଳ ହାତ ଦୁଇଟିକୁ ଖାଦ୍ୟ ପୁଡ଼ିଆଟି ଉପରେ ଝାମ୍ପ ପକାଇବା ପାଇଁ। ତାକୁ ପାଇବା ପରେ ତାଙ୍କ ମୁଖମଣ୍ଡଳରେ ଖେଳିଗଲା ଏକ ଯୁଦ୍ଧ ଜୟ କରିବାର ତୃପ୍ତି। ପୁଡ଼ିଆଟିକୁ ଖୋଲି ସର୍ବଗିଳାଙ୍କ ଭଳି ଥରକରେ ଖାଦ୍ୟତକ ଶେଷ କରିଦେଇଥାନ୍ତେ ସେ, ହେଲେ ବିବେକ ତାଙ୍କର ବାଧା ଦେଲା। ଯେତେବେଳେ ସେ ଦେଖିଲେ ଛୋଟ ପିଲାଟି ଲୋଭାତୁର ହୋଇ ତାଙ୍କ ଆଡ଼କୁ ଅପଲକ ନୟନରେ ଅନେଇଛି। 4 କି 5 ବର୍ଷର ପିଲାଟି, ଖଣ୍ଡେ ଚିରା ହାଫ୍ ପ୍ୟାଣ୍ଟ ପିନ୍ଧିଛି। ଶରୀର ତାର ଯେମିତି ହାଡ଼ ଉପରେ ଚମର ଛାଉଣି। ଦୁଃଖ, ଅସହାୟତା ଆଉ ଅଭାବ ସବୁ ଏକାବେଳକେ ଯେମିତି ତାର କାୟାକୁ ମାଡ଼ି ବସିଛନ୍ତି। ଏକମାତ୍ର ଇପ୍ସିତ ବସ୍ତୁଟି ଯେମିତି ଖାଦ୍ୟ ଓ କେବଳ ଖାଦ୍ୟ ତା ପାଇଁ। ବୁଢ଼ୀ ପ୍ରଥମେ ବିରକ୍ତିରେ ପିଲାଟି ଆଡ଼କୁ ଅନେଇଲା। ଏତେ ଦିନ ପରେ ସେ ଟିକେ ପେଟପୁରା ଖାଇବାକୁ ପାଇଥିଲା। ତାର ଜମା ଇଚ୍ଛା ନଥାଏ କାହା ସହ ଭାଗବଣ୍ଟା କରିବା ପାଇଁ। ହେଲେ ଯେତେ ହେଲେ ନାରୀ ତ, ମମତା, କରୁଣା, ବାତ୍ସଲ୍ୟର ତାର ପରିଚୟ। ପିଲାଟିକୁ ଅଣଦେଖା କରି ବୁଢ଼ୀ ଖାଦ୍ୟ ପାଟିକୁ ନେଇପାରିଲା ନାହିଁ। ତା ଲୋଚାକୋଚା ମୁହଁରେ ଖେଳିଗଲା ଚେନାଇ ହସ। ସେଇ ହସରେ ଆମନ୍ତ୍ରଣ ଥିଲା, ଖାଦ୍ୟକୁ ବାଣ୍ଟିବାର ସମର୍ଥନ ଥିଲା। ଗୁଣ୍ଡାଟିକୁ ତଳେ ରଖିଦେଇ ସେଇ ଅଇଁଠା ହାତରେ ଠାରି ପିଲାଟିକୁ ପାଖକୁ ଡାକିଲା। କୌଣସି ନିକଟ ସମ୍ପର୍କୀୟ ଭଳି ନିଜେ ଗୁଣ୍ଡା ଗୁଣ୍ଡା କରି ପୁରା ପୁଡ଼ିଆଟା ଯାକ ଖାଦ୍ୟ ସେ ଛୁଆଟିକୁ ଖୁଆଇଦେଲା। ଆଉ ପିଲାଟି ଖୁସିରେ ଖାଦ୍ୟତକ ଉଦରସ୍ଥ କରି ଦୌଡ଼ିଗଲା ପୁଣି ଥରେ ରିଲିଫ କେନ୍ଦ୍ର ଆଡ଼କୁ। ସନ୍ଧ୍ୟାରେ ପୁଣି ଥରେ ଖାଦ୍ୟ ବଣ୍ଟନ ହେଲା। ପିଲାଟି ଦ୍ୱିପ୍ରହରରୁ ଜଗିକି ସେଇଠି ସେମିତି ବସିଥାଏ। ଧାଡ଼ିର ସଦ୍ୟ ଆଗରେ ଛିଡ଼ା ହୋଇ କୌଣସି ମତେ ଲୁଚେଇ ଦୁଇଟି ଖାଦ୍ୟ ପୁଡ଼ିଆ ଆଣିବାକୁ ସକ୍ଷମ ହୋଇଗଲା ସେ। ଖୁସିରେ ଆତୁର ହୋଇ ସେ ଖୋଜି ବୁଲିଲା ବୁଢ଼ୀକୁ। ବୁଢ଼ୀ ତାକୁ ଯେଉଁଠି ଖୁଆଇ ଦେଇଥିଲା ସେଇଠି ଯାଇ ଦେଖିଲା ବୁଢ଼ୀ ଗୋଟିଏ ପଥରକୁ ଆଉଜି ଶୋଇପଡ଼ିଛି। ତାକୁ ହଲେଇ ହଲେଇ ଉଠିବାକୁ ଚେଷ୍ଟା କଲା ପିଲାଟି।
ତା ଆଖିରେ ଥାଏ ଗୋଟିଏ ଚମକ, ସତେ କି କିଛି ମୂଲ୍ୟବାନ ବସ୍ତୁ ସେ ପାଇଛି ଯେମିତି। ଦେଖ, ମୁଁ ଆମ ଦୁଇ ଜଣଙ୍କ ପାଇଁ ଖାଇବା ଆଣିଛି, ତୁ ଆଉ ଜମା ଭୋକିଲା ରହିବୁନି। ଆସ ଆସ, ମୁଁ ତୋତେ ଖୁଆଇ ଦେଉଛି। ହେଲେ ପିଲାଟିର ଶବ୍ଦ ସବୁ ଶୂନ୍ୟରେ ମିଳିଗଲା। ବୁଢ଼ୀ ଶୋଇପଡ଼ିଥିଲା ଚିରନିଦ୍ରାରେ। କୋଳରେ ତାର ସକାଳର ଅଇଁଠା ପତ୍ରଟି ସେମିତି ଜାକି ହୋଇ ରହିଥିଲା ଶାଢ଼ୀର କାନି ପଣତ ଭିତରେ। ପିଲାଟି ହାତରୁ ଖସି ପଡ଼ିଲା ଖାଦ୍ୟ ପୁଡ଼ିଆ ଦିଟା ଯାକ। ପିଲାଟି ଏତେ ସଂଗ୍ରାମ କରି ଆଣିଥିବା ଖାଦ୍ୟକୁ ଖାଇବା ପାଇଁ, ହେଲେ ଜୀବନ ସଂଗ୍ରାମରେ ହାରିଯାଇଥିବା ବୁଢ଼ୀ ପକ୍ଷେ ଆଉ ତାହା ସମ୍ଭବ ନଥିଲା। ଶୁଣୁଥିଲେ ଗାଳ୍ପିକା ଶ୍ରୁତକୀର୍ତ୍ତି ତ୍ରିପାଠୀଙ୍କର ଗଳ୍ପ ଜୀବନ ସଂଗ୍ରାମ। ସତରେ ଜୀବନ ସଂଗ୍ରାମରେ ହାରିଯାଇଛି ବୃଦ୍ଧା ଜଣକ। ବାତ୍ୟା ଦାନା ସବୁକିଛି ଛାରଖାର କରିଦେବା ପରେ ସରକାରୀ ରିଲିଫ ସେଣ୍ଟରରେ ବହୁ ପରିଶ୍ରମ ପରେ ପାଇଥିବା ଖାଦ୍ୟ ପୁଡ଼ିଆଟିକୁ ନିଜେ ନ ଖାଇ ଭୋକିଲା ଶିଶୁଟିକୁ ଦେଇଦିଏ। ଆଉ ଅପରାହ୍ନରେ ଶିଶୁଟି ଦୁଇଟି ପୁଡ଼ିଆ ଆଣି ଦେଖେ ତ ବୃଦ୍ଧା ଜଣକ କିନ୍ତୁ ସବୁଦିନ ପାଇଁ ଖାଦ୍ୟାଭାବରେ ଚିରନିଦ୍ରାରେ ଶୋଇପଡ଼ିଛି। ସତରେ ଏ କାହାଣୀ ଭିତରେ ଆମ ସମାଜର ଦାରିଦ୍ର୍ୟର କରାଳ ରୂପ, ମାତୃ ହୃଦୟର ମମତା ଆଉ ଶିଶୁଟିର ଦୁଇଟି ଖାଦ୍ୟ ପୁଡ଼ିଆ ସଂଗ୍ରହ କରିବାର ଯେଉଁ ସଂଗ୍ରାମ ବୁଝେଇ ଦେଉଛି, ଜୀବନଟା ଏକ ସଂଗ୍ରାମ ସତରେ। କେତେବେଳେ କିଏ ହାରିଯାଏ ତ ଆଉ କେତେବେଳେ କିଏ ଜିତିଯାଏ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।